ନମସ୍କାର ଓଡ଼ିଶା, ଆପଣମାନଙ୍କୁ ସ୍ୱାଗତ BS Odia ନ୍ୟୁଜ୍କୁ। ଆଜି ଜୁନ୍ 29, ଗୁରୁବାର। ଜାଣିବା ସକାଳର ମୁଖ୍ୟ ଖବର। ଡିପ୍ଲୋମା ନାମଲେଖା ଆରମ୍ଭ। ଡିପ୍ଲୋମା ଇଞ୍ଜିନିୟରିଂ ପାଇଁ ନାମଲେଖା ଆରମ୍ଭ। ଆସନ୍ତାକାଲିଠାରୁ ରାଜ୍ୟରେ ବିଭିନ୍ନ ବୈଷୟିକ ଶିକ୍ଷାନୁଷ୍ଠାନରେ ଡିପ୍ଲୋମା ଇଞ୍ଜିନିୟରିଂ ନାମଲେଖା ଆରମ୍ଭ ହେବ। ନାମଲେଖା ପାଇଁ ପ୍ରଥମ ରାଉଣ୍ଡରେ ସିଲେକ୍ସନ ହୋଇଥିବା ଆବେଦନକାରୀ ନାମ ଲେଖାଇବେ। ଏଥିପାଇଁ ଦିଆଯାଇଥିବା ତାରିଖ ମଧ୍ୟରେ ନାମ ଲେଖାଇବେ। ନାମଲେଖା ସମୟରେ ନିଜର ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ଓ ନାମଲେଖା ଫି ଦାଖଲ କରିବେ। ସୁଦକ୍ଷ ଯୋଜନାର ସରକାରୀ ପଲିଟେକ୍ନିକରେ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ସମ୍ପୂର୍ଣ୍ଣ ଭାବେ ମାଗଣା ଶିକ୍ଷାଦାନ କରାଯିବ। ବୁଧବାର ପ୍ରଥମ ରାଉଣ୍ଡ ଆଲଟମେଣ୍ଟ ହୋଇଥିବା ସିଟ୍ର DSC ସ୍ତରରେ ଯାଞ୍ଚ ସରିଛି। ଚୟନ ହୋଇଥିବା ଛାତ୍ରଛାତ୍ରୀମାନେ 28ରୁ ଜୁଲାଇ 3 ତାରିଖ ମଧ୍ୟରେ ଅନଲାଇନ୍ ମାଧ୍ୟମରେ ଫି ଦାଖଲ କରିବେ। ପରେ 29ରୁ ଜୁଲାଇ 5 ମଧ୍ୟରେ ନାମ ଲେଖାଇବେ। ଜୁଲାଇ 13ରେ ଦ୍ୱିତୀୟ ରାଉଣ୍ଡ ନାମଲେଖା ପାଇଁ ସିଲେକ୍ସନ ଲିଷ୍ଟ ବାହାରିବ। ଜୁଲାଇ 22ରୁ ଅଗଷ୍ଟ 4 ମଧ୍ୟରେ ସ୍ପଟ ନାମଲେଖା କରାଯିବ। ଜୁଲାଇ 13ରେ ଚନ୍ଦ୍ରଯାନ 3 ପ୍ରକ୍ଷେପଣ। ଭାରତୀୟ ମହାକାଶ ଗବେଷଣା ପ୍ରତିଷ୍ଠାନ ଇସ୍ରୋ ଜୁଲାଇ 13 ଅପରାହ୍ନ 2ଟା 30ରେ ଚନ୍ଦ୍ରଯାନ 3ର ପ୍ରକ୍ଷେପଣ କରିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥନ ବୁଧବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି, ଭାରତର ପରବର୍ତ୍ତୀ ମୁନ୍ ମିଶନ ଚନ୍ଦ୍ରଯାନ 3 ଯଦି ଚନ୍ଦ୍ରରେ ପହଞ୍ଚିବାରେ ସଫଳ ହୁଏ, ତେବେ ଏଭଳି ଉପଲବ୍ଧି ହାସଲ କ୍ଷେତ୍ରରେ ଭାରତ ବିଶ୍ୱର ଚତୁର୍ଥ ଦେଶ ବନିଯିବ। ଏହା ପୂର୍ବରୁ ଆମେରିକା, ରୁଷ ଏବଂ ଚୀନ ଚନ୍ଦ୍ରକୁ ନିଜ ମହାକାଶ ଯାନ ପଠାଇ ସାରିଛନ୍ତି। ଚନ୍ଦ୍ରଯାନ 2 ମିଶନକୁ 2019 ଜୁଲାଇ 22ରେ ଉତ୍କ୍ଷେପଣ କରାଯାଇଥିଲା। ପ୍ରାୟ 2 ମାସ ପରେ ଅର୍ଥାତ୍ 2019 ସେପ୍ଟେମ୍ବର 7ରେ ଚନ୍ଦ୍ର ସାଉଥ ପୋଲରେ ଓହ୍ଲାଇବା ପାଇଁ ଚେଷ୍ଟା କରୁଥିବା ବିକ୍ରମ ଲ୍ୟାଣ୍ଡର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଚନ୍ଦ୍ରଯାନ 3 ମିଶନରୁ ଆମେ ଅନେକ କିଛି ଶିଖିବାକୁ ମିଳିବ ଏବଂ ଆମେ ଇତିହାସ ରଚିବାକୁ ଯାଉଛୁ ବୋଲି ଏସ୍ ସୋମନାଥନ କହିଛନ୍ତି। 286 କୋଟିର ଏକାମ୍ର ପ୍ରକଳ୍ପ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଏକାମ୍ର ପ୍ରକଳ୍ପ ପାଇଁ ଶିଳାନ୍ୟାସ ଦେଇଛନ୍ତି। ମନ୍ଦିର ସମ୍ମୁଖରେ ସ୍ଥାପନ ହୋଇଥିବା ଖଣ୍ଡେ ଲାଇଟ୍ ପଥରର ପୁଷ୍ପ ଅନାବରଣ କରି ଏହି ବହୁ ପ୍ରତୀକ୍ଷିତ ଓ ଆକାଂକ୍ଷାପୂର୍ଣ୍ଣ ପ୍ରକଳ୍ପ ପାଇଁ ଭିତ୍ତି ପକାଇଛନ୍ତି। ଲିଙ୍ଗରାଜ ମନ୍ଦିର ଚତୁଃପାର୍ଶ୍ୱରେ ଥିବା 80 ଏକର ଜାଗାରେ ଐତିହ୍ୟ ଓ କୀର୍ତ୍ତିରାଜି ପୁନରୁଦ୍ଧାର ସହ ଭକ୍ତଙ୍କ ସୁବିଧା ପାଇଁ ପୁନଃ ବିକାଶ କାମ ହେବ। 286 କୋଟି ଟଙ୍କା ଖର୍ଚ୍ଚରେ ହେବାକୁ ଥିବା ଏହି ପ୍ରକଳ୍ପ କାମ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି। ଏମସିଏଲରୁ ଝାରସୁଗୁଡ଼ାକୁ ମିଳିବ 600 କୋଟି। ସରକାରୀ ଜମି ଅଧିଗ୍ରହଣ କ୍ଷେତ୍ରରେ ମହାନଦୀ କୋଲଫିଲ୍ଡ ଲିମିଟେଡ୍ ଆଗରୁ କେବଳ କୋଇଲା ରୟାଲ୍ଟି ରାଜ୍ୟ ସରକାରଙ୍କୁ ପୈଠ କରି ଆସୁଥିଲା। ଦାବି ପରେ ମଧ୍ୟ ଅଧିଗୃହୀତ ଜମିରେ କୋଇଲା ଖନନ ପାଇଁ ଲ୍ୟାଣ୍ଡ ପ୍ରିମିୟମ ଦେବାକୁ ରାଜି ହେଉନଥିଲା। ଜିଲ୍ଲା ପ୍ରଶାସନ ଦାବିକୁ ଏମସିଏଲ ଅଗ୍ରାହ୍ୟ କରି ପ୍ରଥମେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲା। ହାଇକୋର୍ଟ ରାୟ ବିପକ୍ଷରେ ଯିବା ପରେ ଏବେ ସୁପ୍ରିମକୋର୍ଟରୁ ମଧ୍ୟ ଝଟକା ଲାଗିଛି। ହାଇକୋର୍ଟ ରାୟ ବିରୋଧରେ ଏମସିଏଲ ଅପିଲ ସୁପ୍ରିମକୋର୍ଟରେ ଖାରଜ ହେବା ସହ ଉଭୟ ଲ୍ୟାଣ୍ଡ ପ୍ରିମିୟମ ସହ ରୟାଲ୍ଟି ପୈଠ କରିବାକୁ ରାୟ ପ୍ରକାଶ ପାଇଛି। ଫଳରେ ଝାରସୁଗୁଡ଼ା ଜିଲ୍ଲାରୁ ଏମସିଏଲ ସରକାରୀ ଜମି ଅଧିଗ୍ରହଣ ପାଇଁ ଲ୍ୟାଣ୍ଡ ପ୍ରିମିୟମ ବାବଦକୁ ବକେୟା ପ୍ରାୟ 600 କୋଟିରୁ ଅଧିକ ଟଙ୍କା ପୈଠ କରିବ। ଅପରାହ୍ନ 5ଟାରୁ ସୁନାବେଶ ଦର୍ଶନ। ଆଜି ଏକାଦଶୀ ତିଥିରେ ଶ୍ରୀଜୀଉଙ୍କ ବଡ଼ ତଡ଼ାଉ ବା ସୁନାବେଶ ଅନୁଷ୍ଠିତ ହେବ। ଅପରାହ୍ନ 5ଟାରୁ ଭକ୍ତମାନେ ରଥାରୂଢ଼ ମହାପ୍ରଭୁଙ୍କୁ ସୁନାବେଶରେ ଦର୍ଶନ କରିବେ। 5ଟାରେ ସୁନାବେଶ ଆରମ୍ଭ ହୋଇ 6:30 ସୁଦ୍ଧା ସରିବ। ଶ୍ରୀବିଗ୍ରହଙ୍କର ଏହି ଦୁର୍ଲଭ ବେଶ ଜନସାଧାରଣ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେ ନେଇ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି। ଆଜି ନିର୍ଦ୍ଧାରିତ ସମୟରେ ହେବ କମନ ପିଜି ପ୍ରବେଶିକା ପରୀକ୍ଷା। ଇଦୁଲ ଜୁହା ପାଇଁ ରାଜ୍ୟ ସରକାର ଆଜି ଛୁଟି ଘୋଷଣା କରିଛନ୍ତି। ଏଥିକ୍ରମରେ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ମଧ୍ୟ ଛୁଟି କରାଯାଇଛି। ଆଜି ଛୁଟି ସତ୍ତ୍ୱେ କମନ ପିଜି ପ୍ରବେଶିକା ପରୀକ୍ଷା ସିପିଇଟି ଅନୁଷ୍ଠିତ ହେବ। ନିର୍ଦ୍ଧାରିତ ସମୟରେ ତିନିଟି ସିଫ୍ଟରେ ପରୀକ୍ଷା ହେବ। ଉଚ୍ଚଶିକ୍ଷା ବିଭାଗର ଷ୍ଟେଟ୍ ସିଲେକ୍ସନ ବୋର୍ଡ ଦ୍ୱାରା ହେବାକୁ ଥିବା ପିଜି ପ୍ରବେଶିକା ପୂର୍ବ ନିର୍ଦ୍ଧାରିତ ସମୟରେ ଅନୁଷ୍ଠିତ ହେବ। ଏନେଇ ଉଚ୍ଚଶିକ୍ଷା ବିଭାଗ କମିଶନର ଅରବିନ୍ଦ ଅଗ୍ରୱାଲ ଜଣାଇଛନ୍ତି। ଗାଡ଼ିରେ ଲାଗିବ ଭିଏଲଟିଡି ପ୍ୟାନିକ୍ ଡିଭାଇସ୍। ଗାଡ଼ିର ବେଗ କେତେ ରହିଛି, ଗାଡ଼ିଟି କେଉଁ ସ୍ଥାନରେ ଠିଆ ହୋଇଛି, ଗନ୍ତବ୍ୟସ୍ଥଳରେ ପହଞ୍ଚିଲା କି ନାହିଁ, ପାରାମିଟର ଅନୁଯାୟୀ ଗାଡ଼ି ଠିକ୍ ରୁଟ୍ରେ ଚାଲୁଛି କି ନାହିଁ, ଏଭଳି ଅନେକ ସୂଚନା ଜାଣିବା ପାଇଁ ଚାରିଚକିଆ କିମ୍ବା ତତୁର୍ଦ୍ଧ୍ୱ ଯାତ୍ରୀବାହୀ ଗାଡ଼ି ଓ ମାଲବାହୀ ଗାଡ଼ିରେ ଲାଗିବ ଭେହିକିଲ୍ ଲୋକେସନ୍ ଟ୍ରାକିଂ ଡିଭାଇସ୍ ବା ଭିଏଲଟିଡି। ସେହିପରି ଯାତ୍ରୀ ପରିବାହୀ କରୁଥିବା ଗାଡ଼ିରେ ଯାତ୍ରୀମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଭାବେ ପ୍ୟାନିକ୍ ବଟନ୍ ନାମକ ଏକ ମେସିନ୍ ଲଗାଯିବ। ଯଦି ଗାଡ଼ି ଭିତରେ କୌଣସି ଯାତ୍ରୀ, ବିଶେଷ କରି ମହିଳାମାନେ ସୁରକ୍ଷା ନେଇ ଆଶଙ୍କାରେ ପଡ଼ନ୍ତି କିମ୍ବା ଯଦି କୌଣସି ଯାତ୍ରୀଙ୍କୁ ବସ୍ କର୍ମଚାରୀ ବା ଅନ୍ୟ କେହି ଆକ୍ରମଣ କରନ୍ତି, ଏହି ବଟନ୍ ବ୍ୟବହାର କରି ତତ୍କ୍ଷଣାତ୍ ସ୍ଥାନୀୟ ଥାନାକୁ ସୂଚନା ଦିଆଯାଇପାରିବ। ଏହି ଦୁଇଟି ଡିଭାଇସ୍ ସବୁ ଯାତ୍ରୀବାହୀ ଗାଡ଼ିରେ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ। ଏହି ବ୍ୟବସ୍ଥା ଆସନ୍ତା ସେପ୍ଟେମ୍ବର ମାସରୁ କାର୍ଯ୍ୟକାରୀ କରିବ।
ବଢ଼ିଲା ଆଖୁର ଉଚିତ ମୂଲ୍ୟ। ଚାଷୀଙ୍କ ହିତକୁ ଦୃଷ୍ଟିରେ ରଖି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୈତିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ କମିଟି ସିସିଇଏ ବୈଠକରେ ଆଜି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ବୈଠକ ପରେ କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ସୂଚନା ଦେଇଛନ୍ତି ଯେ 2023-24 ଚିନି ଋତୁ ଅକ୍ଟୋବର-ସେପ୍ଟେମ୍ବର ପାଇଁ ଆଖୁର ଉଚିତ ଏବଂ ଲାଭକାରୀ ମୂଲ୍ୟକୁ ବଢ଼ାଯାଇଛି। 2023-24 ଋତୁ ପାଇଁ ଆଖୁର ଏଫ୍ଆର୍ପିକୁ କ୍ୱିଣ୍ଟାଲ ପିଛା 305 ଟଙ୍କାରୁ ବଢ଼ାଯାଇ 315 ଟଙ୍କା କରାଯାଇଛି। ସରକାରଙ୍କର ଏହି ନିଷ୍ପତ୍ତି ଦ୍ୱାରା 5 କୋଟିରୁ ଉର୍ଦ୍ଧ୍ୱ ଆଖୁ ଚାଷୀ ଏବଂ ଏହା ଉପରେ ନିର୍ଭର ଲୋକ ଉପକୃତ ହେବେ। 10ରୁ ଝାରସୁଗୁଡ଼ାରୁ ମୁମ୍ବାଇ ବିମାନ ସେବା। ଆସନ୍ତା ଜୁଲାଇ 10 ତାରିଖଠାରୁ ଝାରସୁଗୁଡ଼ାରୁ ବିଶାଖାପାଟଣା ଦେଇ ମୁମ୍ବାଇ ଓ ବେଙ୍ଗାଲୁରୁକୁ ବିମାନ ସେବା ଆରମ୍ଭ ହେବାକୁ ଯାଉଛି। ପ୍ରାଇଭେଟ୍ ପ୍ଲେୟର ସ୍ପାଇସଜେଟ୍ ପକ୍ଷରୁ ଏହି ବିମାନ ସେବା ଆରମ୍ଭ କରାଯିବାର ସୂଚନା ରହିଛି। ମାତ୍ର ଏନେଇ କୌଣସି ପ୍ରକାର ବିଧିବଦ୍ଧ ସୂଚନା ଆସିନାହିଁ ବୋଲି ଝାରସୁଗୁଡ଼ା ବିମାନବନ୍ଦରର ନିର୍ଦ୍ଦେଶକ କହିଛନ୍ତି। ଜୁଲାଇ 10 ତାରିଖଠାରୁ ଆରମ୍ଭ ହେବାକୁ ଥିବା ଏହି ବିମାନ ସେବା ସପ୍ତାହକୁ 3 ଦିନ ଝାରସୁଗୁଡ଼ାରୁ ମୁମ୍ବାଇ ଏବଂ 4 ଦିନ ବେଙ୍ଗାଲୁରୁକୁ ଉପଲବ୍ଧ ହେବ। 200 କୋଟିର ଟିକସ ଚୋରି। ଉତ୍ତରପ୍ରଦେଶର କାନପୁର ସହରରେ ଜୁଏଲର୍ସ ଏବଂ ରିଅଲ ଇଷ୍ଟେଟ୍ ଗ୍ରୁପ ଉପରେ ଆୟକର ବିଭାଗ IT ଚଢ଼ାଉ କରିଛି। 5 ଦିନ ଧରି ଚାଲିଥିବା ଏହି ଚଢ଼ାଉରେ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଟିକସ ଚୋରି ହୋଇଥିବା ସାମ୍ନାକୁ ଆସିଛି। କେବଳ କାନପୁରରେ 17 ଏବଂ ଦେଶବ୍ୟାପୀ 55 ଠିକଣା ଚଢ଼ାଉ ହୋଇଛି। ସୋମବାର ରାତି ଯାଏ ଲଗାତାର 5 ଦିନ ଧରି IT ବିଭାଗ ଚଢ଼ାଉ କରିଥିଲା। ବେକାବୁ ଟମାଟୋ ଦର। ଅବିଶ୍ରାନ୍ତ ବର୍ଷାର କୋପ ପରେ ଏବେ ଖାଉଟି ବାଧୁଛି ପରିବା ଦର। 3 ଦିନ ଭିତରେ 80ରୁ ଅଧିକ ଟଙ୍କା ବୃଦ୍ଧି ପାଇଛି ଟମାଟୋର ମୂଲ୍ୟ। 20ରୁ 30 ଟଙ୍କାରେ ବିକ୍ରି ହେଉଥିବା ଟମାଟୋ ଏବେ 100ରୁ 120 ଟଙ୍କାରେ ପହଞ୍ଚିଛି। କେବଳ ଟମାଟୋ ନୁହେଁ, ଅଦା, ରସୁଣ, ସଜନା ଛୁଇଁ, ପୋଟଳ, କଲରା ଏବଂ ବାଇଗଣ କିଲୋ ପିଛା 10ରୁ 40 ଟଙ୍କା ବୃଦ୍ଧି ପାଇଛି। କେବଳ ଆଳୁ ଓ ପିଆଜ ଦର ସ୍ଥିର ରହିଛି। ବିଶେଷ ଭାବେ ଟମାଟୋ ଓ ବାଇଗଣ ଦର ଅହେତୁକ ଭାବେ ବଢ଼ିଛି। ହୀରାକୁଦ ଜଳସ୍ତର 602 ଫୁଟ। 3 ଦିନ ହେଲା ଲଘୁଚାପ ଫଳରେ ହୀରାକୁଦର ଉପରମୁଣ୍ଡରେ ବି ବର୍ଷା ଲାଗି ରହିଛି। ଆଜି ରାତି 9ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ମଧ୍ୟକୁ 36,707 କ୍ୟୁସେକ୍ ପାଣି ପ୍ରବେଶ କରୁଛି। ଜଳଭଣ୍ଡାରରୁ ପାୱାର ଚ୍ୟାନେଲ ଓ ଅନ୍ୟାନ୍ୟ ମାଧ୍ୟମରେ 25,039 କ୍ୟୁସେକ୍ ପାଣି ନିଷ୍କାସିତ ହେଉଛି। ଗତକାଲି ସୁଦ୍ଧା ହୀରାକୁଦ ଜଳସ୍ତର 601.83 ଫୁଟ ରହିଥିବା ବେଳେ ଆଜି ତାହା 602 ଫୁଟରେ ପହଞ୍ଚିଛି। ପୂର୍ବତନ ବିଧାୟକ ରାମମୂର୍ତ୍ତିଙ୍କୁ ଆଜୀବନ ଜେଲ୍। ପତ୍ନୀଙ୍କୁ ପୋଡ଼ି ହତ୍ୟା କରିଥିବା ଅଭିଯୋଗରେ ଦୋଷୀ ସାବ୍ୟସ୍ତ ଗୁଣୁପୁରର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଆଜୀବନ ଜେଲ୍ ଦଣ୍ଡାଦେଶ ହୋଇଛି। ଭୁବନେଶ୍ୱରର ତୃତୀୟ ଅତିରିକ୍ତ ଦୌରାଜଜ୍ ସ୍ୱତନ୍ତ୍ର କୋର୍ଟ ଗମାଙ୍ଗଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ମଙ୍ଗଳବାର ସଜା ଘୋଷଣା କରିଛନ୍ତି। ଏଥିସହ 50,000 ଟଙ୍କା ଜରିମାନା କରିଛନ୍ତି। ଜରିମାନା ଅନାଦାୟ ହେଲେ ଅଧିକ 6 ମାସ ଜେଲ୍ ଦଣ୍ଡ ଭୋଗିବାକୁ ପଡ଼ିବ ବୋଲି ବିଚାରପତି ତାଙ୍କ ରାୟରେ ଉଲ୍ଲେଖ କରିଛନ୍ତି। ଗର୍ଜିଲେ ବେସରକାରୀ ଅଧ୍ୟାପକ ଓ କର୍ମଚାରୀ। ସରକାରୀ ଅନୁଦାନଭୁକ୍ତ ହେବାକୁ 400ରୁ ଅଧିକ ଦିନ ଆନ୍ଦୋଳନରେ ବସିଲେ। ହେଲେ ସରକାର ଦାବି ଶୁଣିଲେ ନାହିଁ କି କୌଣସି ଅଧିକାରୀ ଦେଖାଦେଲେ ନାହିଁ। ଶେଷରେ ଅତିଷ୍ଠ ହୋଇ ବିଧାନସଭା ଘେରାଉ କରିବାକୁ ବାହାରିଲେ। କେହି କିଛି ବୁଝିବା ଆଗରୁ ଶହ ଶହ ଅଧ୍ୟାପକ ଓ ଅଧ୍ୟାପିକା ଲୋୟର ପିଏମଜିରେ ରୁଣ୍ଡ ହେଲେ। ବିଧାନସଭା ସମ୍ମୁଖକୁ ମାଡ଼ି ଚାଲିଲେ। କାର୍ଯ୍ୟରତ ପୁଲିସ ଅଧିକାରୀମାନେ ଯେତେ ବୁଝାଇଲେ ମଧ୍ୟ କିଛି ଶୁଣିଲେ ନାହିଁ। ସରକାରୀ ବିରୋଧୀ ନାରା ଦେଲେ। ବ୍ୟାରିକେଡ୍ ଭାଙ୍ଗି ଆଇଜି ପାର୍କ ସମ୍ମୁଖ ପର୍ଯ୍ୟନ୍ତ ଚାଲିଗଲେ। ଫଳରେ ପୁଲିସ ସହ ସେମାନଙ୍କର ଦୀର୍ଘ ସମୟ ଧରି ଧସ୍ତାଧସ୍ତି ହୋଇଥିଲା। ଶେଷରେ ପରିସ୍ଥିତି ନିୟନ୍ତ୍ରଣ କରିବାକୁ ପୁଲିସ ଆନ୍ଦୋଳନକାରୀମାନଙ୍କୁ ଗିରଫ କଲା। ମଙ୍ଗଳବାର ଲୋୟର ପିଏମଜିରେ ନୂଆ ଗ୍ରାଣ୍ଟ ଇନ୍ ଏଡ୍ ପଲିସି ସାମିଲ ହେବା ଦାବିରେ ଓଡ଼ିଶା ବେସରକାରୀ ଅଧ୍ୟାପକ ଓ କର୍ମଚାରୀ ସଂଘ ପକ୍ଷରୁ ଅଧ୍ୟାପକ ଓ କର୍ମଚାରୀମାନେ ଆନ୍ଦୋଳନ କରିବା ବେଳେ ଏଭଳି ସ୍ଥିତି ଦେଖିବାକୁ ମିଳିଛି। ମୋଦିଙ୍କୁ ପୁଣି ପ୍ରଶଂସା କଲେ ଇମ୍ରାନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ପୁଣି ଥରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ମଙ୍ଗଳବାର ରାତିରେ ସେ ନିଜ ୟୁଟ୍ୟୁବ ଚ୍ୟାନେଲରେ କହିଛନ୍ତି, ଭାରତର ପ୍ରଧାନମନ୍ତ୍ରୀ ଦେଶ ବାହାରେ ବସି ନିଷ୍ପତ୍ତି ନେଉନାହାନ୍ତି। କିନ୍ତୁ ପାକିସ୍ତାନର ସରକାର ଦୁବାଇରେ ବସି ନିଷ୍ପତ୍ତି ନେଉଛନ୍ତି। ଉଲ୍ଲେଖଯୋଗ୍ୟ, ମେ 9ରେ ପାକିସ୍ତାନରେ ହିଂସା ପରେ ଦେଶର ସେନା ଗଣମାଧ୍ୟମ ସଂସ୍ଥାକୁ ଇମ୍ରାନଙ୍କ ସଂକ୍ରାନ୍ତ ଖବର ପରିବେଷଣ ନ କରିବାକୁ କହିଥିଲା। ଏମିତିକି ତାଙ୍କ ନାମ ନ ଧରିବାକୁ କୁହାଯାଇଥିଲା। ଏହାପରେ ଇମ୍ରାନ କେବଳ ୟୁଟ୍ୟୁବ ଜରିଆରେ ନିଜ ସମର୍ଥକମାନଙ୍କୁ ସମ୍ବୋଧନ କରୁଛନ୍ତି। ଭାରତକୁ ନାଟୋ ପ୍ଲସ ପ୍ରସ୍ତାବରୁ ଓହରିଲା ଆମେରିକା। ଆମେରିକା ଭାରତ ନାଟୋ ପ୍ଲସ ସାମିଲ କରିବା ସଂକ୍ରାନ୍ତ ପ୍ରସ୍ତାବକୁ ରୋକି ଦେଇଛି। ଭାରତ ନିଜ ଜିଦରେ ଅଟଳ ରହି ଏଥିରେ ସାମିଲ ହେବ ନାହିଁ ବୋଲି କହିଥିଲା। ଭାରତର ଏଭଳି ଆଭିମୁଖ୍ୟ ପରେ ଆମେରିକା ନିଜ ଆଡୁ ପ୍ରସ୍ତାବ ରୋକି ଦେଇଛି।
ଆମେରିକୀୟ ସଂସଦ ସିଲେକ୍ଟ କମିଟି ନିକଟରେ ଭାରତକୁ ନାଟୋ ପ୍ଲସ ମାନ୍ୟତା ଦେବା ପାଇଁ ସୁପାରିଶ କରିଥିଲା। କିନ୍ତୁ ଭାରତ ଅନିଚ୍ଛା ପ୍ରକାଶ କରିଥିଲା। ଏଥିରେ ସାମିଲ ହୋଇ ରୁଷ ସହ ସମ୍ପର୍କ ଖରାପ କରିବାକୁ ଚାହୁଁ ନଥିଲା ଭାରତ। ଏହା ପରେ ଗତ ସୋମବାର ଆମେରିକାର ନିମ୍ନ ସଦନ ପ୍ରତିନିଧି ସଭାରେ ସଂଶୋଧିତ ପ୍ରସ୍ତାବ ଆଗତ ହୋଇଥିଲା। ଏଥିରେ ଭାରତକୁ ନାଟୋ ପ୍ଲସ ମାନ୍ୟତା ଦେବା ସଂକ୍ରାନ୍ତରେ କିଛି ଉଲ୍ଲେଖ କରାଯାଇନାହିଁ। ଭାରତୀୟ ରେଳରେ 2,74,000 ପଦବୀ ଖାଲି। 2023 ଜୁନ ସୁଦ୍ଧା ଭାରତୀୟ ରେଳପଥରେ ପ୍ରାୟ 2,74,000 ପଦବୀ ଖାଲି ପଡ଼ିଛି। ଏଥିମଧ୍ୟରୁ ନିରାପତ୍ତା ବିଭାଗରେ 1,07,000 ଅଧିକ ପଦବୀ ଫାଙ୍କା ପଡ଼ିଥିବା ଜଣାପଡ଼ିଛି। ମଧ୍ୟପ୍ରଦେଶର ଜଣେ ଆରଟିଆଇ କର୍ମୀ ଚନ୍ଦ୍ରଶେଖର ଗୌରଙ୍କ ପ୍ରଶ୍ନର ଉତ୍ତରରୁ ଏହି ସୂଚନା ମିଳିଛି। କେବୁଲ 1 ସହିତ ଗ୍ରୁପ ସିରେ 2,74,580 ପଦବୀ ଖାଲି ପଡ଼ିଥିବା ରେଳବାଇ ପକ୍ଷରୁ କୁହାଯାଇଛି। ରେଳ ନିରାପତ୍ତା ବିଭାଗରେ ମୋଟ 1,77,924 ପଦବୀ ଫାଙ୍କା ପଡ଼ିଥିବା ଜଣାପଡ଼ିଛି। 2022 ଡିସେମ୍ବରରେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସଂସଦରେ ସୂଚନା ଦେଇଥିଲେ ଯେ ରେଳପଥରେ 3,12,000 ଅଣ-ଗେଜେଟ୍ ପଦବୀ ଖାଲି ରହିଛି। ସେନ୍ସେକ୍ସ 64,000 ପାର। ଆଜି ଭାରତୀୟ ଇକ୍ୱିଟି ବଜାର ସର୍ବକାଳୀନ ରେକର୍ଡ ସ୍ତର ଛୁଇଁଛି। ପ୍ରଥମ ଥର ପାଇଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ ବିଏସଇ ସେନ୍ସେକ୍ସ 64,000 ପଏଣ୍ଟ ଅତିକ୍ରମ କରିଛି। କାରବାର ମଧ୍ୟଭାଗରେ ବିଏସଇ ସୂଚକାଙ୍କ 64,037 ପଏଣ୍ଟରେ ପହଞ୍ଚି ଯାଇଥିଲା। ଏଥିରେ 621.07 ପଏଣ୍ଟ ବୃଦ୍ଧି ଘଟିଥିଲା। ତେବେ କାରବାର ଶେଷରେ ଏହା 499.39 ପଏଣ୍ଟ ବଢ଼ି ସର୍ବକାଳୀନ ରେକର୍ଡ ସ୍ତର 63,915.42 ପଏଣ୍ଟରେ ବନ୍ଦ ହୋଇଛି। ଲେବାନନକୁ ଭେଟିଲା ଭାରତ। ଗ୍ରୁପ ବି ପର୍ଯ୍ୟାୟର ମ୍ୟାଚ୍ ଶେଷ ହେବା ପରେ ସାଫ୍ ଚାମ୍ପିଅନସିପର ସେମିଫାଇନାଲ ଲାଇନ୍ ଅପ୍ ଚୂଡ଼ାନ୍ତ ହୋଇଛି। ପ୍ରଥମ ସେମିଫାଇନାଲକୁ କୁଏତ ଏବଂ ବାଂଲାଦେଶ ଏବଂ ଦ୍ୱିତୀୟ ସେମି ଆୟୋଜିତ ଭାରତ ଓ ଲେବାନନ ମଧ୍ୟରେ ଜୁଲାଇ 1 ତାରିଖରେ ଖେଳାଯିବ। ଗ୍ରୁପ ବିର ଆଜି ପ୍ରଥମ ମ୍ୟାଚରେ ଲେବାନନ 1-0 ଗୋଲରେ ମାଳଦ୍ୱୀପକୁ ହରାଇଥିଲା। ହ୍ୟାଟ୍ରିକ୍ ବିଜୟ ସହ ଦଳର ସର୍ବାଧିକ 9 ପଏଣ୍ଟ ପାଇ ଗ୍ରୁପ ଟପ୍ପର ହୋଇଥିଲା।